ଖୋର୍ଦ୍ଧାରେ ନୂଆ ଦାୟିତ୍ୱ ନେଇଛନ୍ତି ଏସ୍ପି ଅଲେଖ ଚନ୍ଦ୍ର ପହି। ଯଦିଓ ଔପଚାରିକତା ଅର୍ଥରେ ସବୁ ଡିଏସ୍ପି, ଆଡିସନାଲ ଏସ୍ପି, ବିଭିନ୍ନ ଥାନାର ଆଇଆଇସି ମାନେ ଆସି ଦେଖା କରୁଛନ୍ତି, କିନ୍ତୁ ଏ ଜିଲ୍ଲା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ତେବେ ତାଙ୍କର ପ୍ରତିକ୍ରିୟା ନେବା ଯେ କେତେ ଚ୍ୟାଲେଞ୍ଜ ରହିବ ଖୋର୍ଦ୍ଧା ଜିଲ୍ଲାରେ ନୂଆ ଦାୟିତ୍ୱ ନେବା ପରେ। ସାର୍, ସ୍ୱାଗତ କରୁଛି ଓଟିଭି କି। କ'ଣ କହିବେ, କେତେ ଚ୍ୟାଲେଞ୍ଜପୂର୍ଣ୍ଣ ବର୍ତ୍ତମାନ ଖୋର୍ଦ୍ଧାରେ ଆପଣ ଦାୟିତ୍ୱ ନେଇଛନ୍ତି? ଡ୍ରଗ୍ସ ମାଫିଆ ଏବଂ ପଥର ମାଫିଆ ଏମାନଙ୍କର ଦୌରାତ୍ମ୍ୟ ଖୋର୍ଦ୍ଧା ଜିଲ୍ଲାରେ ରହିଛି, ୟାକୁ ସାମ୍ନା କରିବା ପାଇଁ ଆପଣଙ୍କର କ'ଣ ରହିବ ପ୍ଲାନ୍, କ'ଣ କହିବେ ତାକୁ ନେଇକି?
ବର୍ତ୍ତମାନ ସବୁଠାରୁ ପ୍ରାୟୋରିଟି ହେଉଛି ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ଚାଲିଛି, ମାନେ ଆଗକୁ ଅଛି, ସେଟାକୁ ଆମେ ସୁରୁଖୁରୁ ଭାବେ ପରିଚାଳନା କରିବା ଏବଂ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ କରିବା, ସେଥିପାଇଁ ଆମେ ବନ୍ଦୋବସ୍ତ କରୁଛୁ। ତା ସହିତ prevention and detection of crime and maintenance of law and order ଉପରେ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରୁଛୁ। ଆପଣ ଯେଉଁ କହିଲେ ନିଶା ବେପାରୀ ବା ଆପଣଙ୍କର ଯେଉଁ ଖଣି ମାଫିଆ, ସେଥିପ୍ରତି ମଧ୍ୟ ଆମେ ସତର୍କ ରହିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେମାନଙ୍କ ବିରୁଦ୍ଧରେ।
ଏ ଜିଲ୍ଲା ତ ଆପଣଙ୍କ ପାଇଁ ନୂଆ ନୁହେଁ। ମୋଟାମୋଟି ଭାବେ ଯେମିତି ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ଏଥିପାଇଁ କିଛି ସ୍ୱତନ୍ତ୍ର ରଣନୀତି କିଛି ରହିବ କି? କାରଣ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜିଲ୍ଲା ପରିପ୍ରେକ୍ଷୀରେ ଏବଂ ନୂଆ କରି ଆପଣ ଦାୟିତ୍ୱ ନେଲେ ଏବଂ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ।
ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି, ଯେହେତୁ ପଞ୍ଚାୟତ ଇଲେକ୍ସନ ଆଉ 10-12 ଦିନ ଅଛି ଏବଂ ତାହା କେମିତି ସୁରୁଖୁରୁରେ ହୋଇପାରିବ, ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ସେ ଅନୁସାରେ ସେ କାର୍ଯ୍ୟ କରିବେ, ଯେମିତି ସୁରୁଖୁରୁରେ ଇଲେକ୍ସନ କାର୍ଯ୍ୟ ସମ୍ପାଦନ ହେବ।
ଜିଲ୍ଲାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏବଂ ଯେଉଁ ଅନ୍ୟାନ୍ୟ ପାଇଁ କ'ଣ ଆପଣ କହିବେ ଯେ ଲୋକମାନେ କ'ଣ କରିବା ଦରକାର ଏବଂ ଆପଣ ପୋଲିସକୁ ଆଉ କ'ଣ ସ୍ପେଶାଲ ଭାବେ କ'ଣ ଇନଷ୍ଟ୍ରକ୍ସନ ଦେବେ?
ଆମେ ପୋଲିସକୁ କହିବୁ ଲୋକଙ୍କର ନିକଟତର ହେବେ ଏବଂ ସେମାନଙ୍କର ସମସ୍ୟା ଯାହା ଅଛି ତାକୁ ବୁଝିବେ। ତା ସହିତ ଯେଉଁ ଇନପୁଟ୍ ଅଛି ସେ ଆଧାରରେ କାର୍ଯ୍ୟ କରିବେ, ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ, ସୁଧୁରିବ, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ଘଟିବ ନାହିଁ ଏବଂ ଅନ୍ୟାନ୍ୟ ଯେଉଁ କ୍ରିମିନାଲ ସବୁ ଅଛନ୍ତି ସେମାନଙ୍କ ଉପରେ ଆମର କଠୋର କାର୍ଯ୍ୟାନୁଷ୍ଠାନ ଅଛି। ଏବଂ ଇଲେକ୍ସନ ପରିପ୍ରେକ୍ଷୀରେ ଆଗରୁ ନିର୍ଦ୍ଦେଶ ଅଛି ଏବଂ ସମସ୍ତଙ୍କ ନାଁରେ 107 ଦିଆଯାଇଛି। ଯେଉଁମାନେ ଗଣ୍ଡଗୋଳ କରିବେ ବା ଯେଉଁମାନେ ଅଧିକ କେସ୍ର ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ 110ର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ସବୁ ମାଇକ୍ରୋ ଅବଜର୍ଭର ଅଛନ୍ତି ଏବଂ CCTV ସବୁ ବିଭିନ୍ନ ସମ୍ବେଦନଶୀଳ ବୁଥ୍ ମାନଙ୍କରେ ମଧ୍ୟ ଲଗାଯାଉଛି। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଏବଂ ସେକ୍ଟର ପେଟ୍ରୋଲିଂ ମଧ୍ୟ କରାଯିବ ଏବଂ ସୁରୁଖୁରୁରେ ଯେମିତି ଇଲେକ୍ସନ ହେବ, ଏଇଟା ଆମର ପ୍ରାୟୋରିଟି।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ନୂଆ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ଠାରୁ। ମୋଟାମୋଟି ଭାବେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଆଉ ଏହି ପରିପ୍ରେକ୍ଷୀରେ ନୂଆ ଦାୟିତ୍ୱ ନିଶ୍ଚିତ ଭାବେ ଚ୍ୟାଲେଞ୍ଜପୂର୍ଣ୍ଣ, କିନ୍ତୁ ଯାହା ସେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ସବୁକିଛି ସୁରୁଖୁରୁରେ ହୋଇପାରିବ, କାରଣ ଏ ଜିଲ୍ଲା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଏବଂ ପୋଲିସକୁ ସେହି ଅନୁସାରେ କାମ କରିବା ପାଇଁ ସେ ନିର୍ଦ୍ଦେଶ ଦେବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।